ନମସ୍କାର, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଓଡ଼ିଶାର ବ୍ରହ୍ମପୁର ପ୍ରସିଦ୍ଧ କ୍ଷୀର ପୋଡ଼ ପିଠା ବା କ୍ଷୀର ସାକୁ ବନେଇବା। ଏଇଟା କ୍ଷୀରରେ ହୁଏ, ସେଥିପାଇଁ ବହୁତ ନରମ ହୁଏ ଆଉ ଖାଇବାକୁ ବି ବହୁତ ଟେଷ୍ଟି ଲାଗେ। ତେଣୁ ଆଶା କରୁଛି ଆଜିର ଏ ପିଠା ରେସିପି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। କ୍ଷୀର ପୋଡ଼ ପିଠା କରିବା ପାଇଁ ଏଠି ମୁଁ ଗୋଟେ କପ୍ ଅରୁଆ ଚାଉଳକୁ ଗୋଟେ ଘଣ୍ଟା ହେବ ପାଣିରେ ଭେଦେଇକି ରଖିଦେଇଥିଲି। ଆଉ ଏଠି ଦେଖନ୍ତୁ, ଚାଉଳ ପୁରା ଭଲ ଭାବେ ଭେଦି ଯାଇଛି। ଗୋଟେ କପ୍ ଚାଉଳ ପାଇଁ ଏଠି ମୁଁ ସମାନ କପ୍ରେ ମାପି 4 କପ୍ କ୍ଷୀର ନେଇଛି। ତ ପ୍ରଥମେ ଆମେ ଚାଉଳକୁ ଗ୍ରାଇଣ୍ଡ କରି ତା'ର ପେଷ୍ଟ ବନେଇବା। ଏଠି ମୁଁ ଚାଉଳକୁ ଭଲ ଭାବେ ଧୋଇ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଇଛି। ଚାଉଳକୁ ଗ୍ରାଇଣ୍ଡ କରିବା ପାଇଁ ଏଥିରେ ଆମେ ବିଲକୁଲ ପାଣି ଦେବାନି। ଏଇ କ୍ଷୀରରୁ ଅଳ୍ପ ଟିକେ ଦେଇ ଚାଉଳକୁ ଚିକଣକି ଗ୍ରାଇଣ୍ଡ କରିବା। ଏଠି ମୁଁ ଚାଉଳକୁ ଭଲ ଭାବେ ଗ୍ରାଇଣ୍ଡ କରିନେଇଛି। ଚାଉଳରେ ବେଶୀ କ୍ଷୀର ଦେଇ ଗ୍ରାଇଣ୍ଡ କରିବେନି, ନହେଲେ ସେଇଟା ଭଲ ଭାବେ ଚିକଣ ହେଇପାରିବନି। ଅଳ୍ପ କ୍ଷୀର ଦେଇ ଗ୍ରାଇଣ୍ଡ କରିନେବେ। ତ ଏବେ ଆମେ ଚାଲନ୍ତୁ ଚାଉଳକୁ ଜନ୍ତିବା। ସେଥିପାଇଁ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସେଇବା ଆଉ ସେଥିରେ ବାକି ଥିବା କ୍ଷୀରକୁ ଦେବା। ଟୋଟାଲି ଏଠି ମୁଁ 4 କପ୍ କ୍ଷୀର ନେଇଥିଲି ଆଉ ଚାଉଳକୁ ଗ୍ରାଇଣ୍ଡ କଲାବେଳେ ସେଥିରେ ହାଫ୍ କପ୍ରୁ ଟିକେ ଅଧିକା କ୍ଷୀର ଦେଇଥିଲି ଆଉ ବାକି କ୍ଷୀରକୁ ଏଠି ଦେଉଛି। କ୍ଷୀର ଏଠି ଦେଖନ୍ତୁ ଗରମ ହେଇ ଟିକେ ଫୁଟିବା ଆରମ୍ଭ ହେଇ ଆସିଲାଣି। ତ ଏବେ ଆମେ ଏଥିରେ ଚିନି ପକାଇବା। ଏଠି ମୁଁ ହାଫ୍ କପ୍ ଚିନି ଦେଉଛି, ଆପଣ ନିଜ ସ୍ୱାଦ ଅନୁସାରେ ଦେଖି ଏଥିରେ ଚିନି ପକାଇବେ। ତାପରେ ଏଠି ମୁଁ କିଛି ନଡ଼ିଆ କୋରା ଆଉ ନଡ଼ିଆ ପାତି ନେଇଛି, ଆକୁ ଏବେ ଆମେ କ୍ଷୀରରେ ଦେଇଦେବା। ଚାରିଟା ଗୁଜୁରାତିକୁ ଏଠି ମୁଁ କୁଟିକି ଦେଉଛି କିମ୍ବା ହାଫ୍ ଚାମଚ ଗୁଜୁରାତି ଗୁଣ୍ଡ, ସ୍ୱାଦ ଅନୁସାରେ କିମ୍ବା ହାଫ୍ ଚାମଚ ଲୁଣ ଏଠି ମୁଁ ଦେଉଛି। ଆଉ ଶେଷରେ ଏଥିରେ ଗୋଟେ ଚାମଚ ଘିଅ ଦେଇ ସବୁ ଜିନିଷକୁ ଗୋଳେଇ ମିଶାଇ ନେବା। ଆପଣ ଚାହିଁଲେ କିଛି କାଜୁକୁ ଘିଅରେ ଭାଜି ଏଥିରେ ଦେଇପାରିବେ। ତ ସବୁ ଜିନିଷକୁ ଦେଇ ଗୋଳେଇ ସାରିଲା ପରେ ଏବେ ଆମେ ଏଥିରେ କରିକି ରଖିଥିବା ଚାଉଳର ପେଷ୍ଟକୁ ଦେଇ ଗୋଳେଇବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା ଆଉ ଆକୁ ଏମିତି ପୁରା ଲଗାତାର ଗୋଳେଇବା ଯେପର୍ଯ୍ୟନ୍ତ ଏଇଟା ପୁରା ବହଳିଆ ନ ହେଇଛି। ଧୀରେ ଧୀରେ ଏଠି ଦେଖନ୍ତୁ, ଏଇଟା ବହଳିଆ ହେବା ଷ୍ଟାର୍ଟ ହେଇଗଲାଣି। ତ ଲୋ ଫ୍ଲେମ୍ରେ ଆକୁ ଏମିତି ଆଉ ଟିକେ ଶୁଖିଲା ହେବା ଯାଏ ଗୋଳଉଥିବା। ବିଲକୁଲ ବି ଗୋଳେଇବା ବନ୍ଦ କରିବେନି, ନହେଲେ ଏଇଟା ତଳେ ଲାଗି ପୋଡ଼ିଯିବ। 10ରୁ 15 ମିନିଟ୍ ଲୋ ଫ୍ଲେମ୍ରେ ଗୋଳେଇଲା ପରେ ଏଠି ଦେଖନ୍ତୁ, ଏଇଟା ଶୁଖିଲା ହେଇ ଗୋଟେ ଡୋ ପରି ହେଇଗଲାଣି। ତ ଏଠି ଆମର ଚାଉଳ ଜନ୍ତା ହେଇଗଲାଣି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା ଆଉ ଆକୁ ପୋଡ଼ିବା। ସେଥିପାଇଁ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସେଇବା ଆଉ ସେଥିରେ 2 ଚାମଚ ଘିଅ ଦେଇ ଘିଅକୁ ଚାରିଆଡ଼େ ଭଲ ଭାବେ ଲଗେଇଦେବା। ଘିଅ ଲଗେଇ ସାରିଲା ପରେ ତା ଉପରେ ଜନ୍ତିକି ରଖିଥିବା ଚାଉଳକୁ ଦେଇ ତାକୁ ଚାରିଆଡ଼କୁ ଖେଳେଇଦେବା। ହାତରେ ଅଳ୍ପ ଟିକେ ଘିଅ ଲଗେଇ ତାର ଉପର ପଟ ଆଉ ସାଇଡ଼୍ ଗୁଡ଼ାକୁ ଏମିତି ସାଇଜ୍ କରିନେବା। ଏଇଟା ଗରମ ଥିଲାବେଳେ ହିଁ ୟାକୁ ଆପଣ କରିବେ। ଏବେ ଆମେ ଆ ଉପରେ ଆଉ ଗୋଟେ ଚାମଚ ଘିଅ ଦେଇ ଚାରିଆଡ଼େ ଭଲ ଭାବେ ଲଗେଇ ନେବା ଆଉ ତାପରେ କଭର୍ କରି ଲୋ ଫ୍ଲେମ୍ରେ 30 ମିନିଟ୍ ପାଇଁ ଛାଡ଼ିଦେବା। ଏଠି 30 ମିନିଟ୍ ହେଇଗଲାଣି। ଏବେ ଆମେ ଆକୁ କାଢ଼ିକି ଦେଖିବା। ଏଠି ଦେଖନ୍ତୁ, ସାଇଡ଼ରୁ ଏମିତି ଦେଖିଲେ ଜଣାପଡ଼ିଯାଉଛି ଯେ ତଳପଟ ଭଲ ଭାବେ ହେଇଯାଇଛି। ତ ଆପଣ ଚାହିଁଲେ ପିଠାକୁ ଏବେ ଥଣ୍ଡା କରି ଖାଇପାରିବେ, କିନ୍ତୁ ମୋର ଉପର ପଟକୁ ବି ଟିକେ କୁକ୍ କରିବି। ସେଥିପାଇଁ ଏବେ ଆମେ ଗ୍ୟାସ୍କୁ ବନ୍ଦ କରି ପିଠାକୁ ପୁରା ଭଲ ଭାବେ ଥଣ୍ଡା ହେବାକୁ ଦେବା। ତାପରେ ଆକୁ ଆମେ ଓଲଟେଇ ଆର ପଟକୁ କୁକ୍ କରିବା। ପିଠା ଗରମ ଥିଲାବେଳେ ଆକୁ ବିଲକୁଲ ବି ଉଠେଇବେନି, କାହିଁକିନା ପିଠା ଏଠି ବହୁତ ନରମ ଅଛି, ଭାଙ୍ଗି ଯାଇପାରେ। କିଛି ସମୟ ପରେ ଏଠି ଏଇଟା ଭଲ ଭାବେ ଥଣ୍ଡା ହେଇଗଲାଣି। ତ ଏବେ ଆମେ ଆ ଉପରେ ଗୋଟେ ପ୍ଲେଟ୍ ରଖି ଯେମିତି ଆମେ କେକ୍କୁ ଓଲଟେଇକି ବାହାର କରନ୍ତି, ସେମିତି ପିଠାକୁ ବାହାର କରିନେବା। ଏଠି ଦେଖନ୍ତୁ, ପିଠାର ତଳପଟ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ପିଠାର ଉପର ପଟକୁ ତାୱା ଉପରେ ଦେଇଦେବା ଆଉ ତାପରେ ଆକୁ ଏବେ ଆମେ ଗ୍ୟାସ୍ ଉପରେ ରଖି ଆଉ 10 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କୁକ୍ କରିବା। ଆକୁ ଆଉ ଏବେ ଆମେ କଭର୍ କରିବାନି, ଏମିତି ଖୋଲା ରଖି 10 ମିନିଟ୍ ପାଇଁ ଛାଡ଼ିଦେବା। ଏଠି 10 ମିନିଟ୍ ହେଇଗଲାଣି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଆକୁ ପୁରା ଭଲ ଭାବେ ଥଣ୍ଡା ହେବାକୁ ରଖିବା। ଥଣ୍ଡା ହେଲା ପରେ ପିଠାକୁ ଏଠି ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ଦେଇଛି ଆଉ ଆପଣ ଏଠି ଦେଖିପାରୁଥିବେ, ପିଠାର ଆରପଟ ସାଇଡ଼୍ ମଧ୍ୟ ଭଲ ଭାବେ ହେଇଯାଇଛି। ତ ଏବେ ଏଠି ଆମର କ୍ଷୀର ପୋଡ଼ ପିଠା ବା କ୍ଷୀର ସାକୁ ଖାଇବା ପାଇଁ ରେଡ଼ି ହେଇଗଲା। ଆପଣ ଏଇ ପିଠାକୁ ଘରେ ବନେଇ ଖାଆନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବେ ଆଉ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେନି। ଧନ୍ୟବାଦ।